ପାତ୍ର।
ଏ କାହାଣୀଟିର ନାୟକ ନାୟିକା କିଏ ସେ?
ସାବାଇଶ, ସାବାଇଶ, ସାବାଇଶ।
ନାୟକ ନାୟିକା କିଏ ସେ?
ସାର୍, ଆଜି ବହିରେ ହିରୋ ପାଟ ହିରୋଇନ ପାଟ କିଏ କରିବ ବାଣ୍ଟି ଦବା ଆଜ୍ଞା।
ପାଲା ଜଗତର ସାଧୁ ଭାଷାର ଦିଆ ନିଆ।
ହଁ ହଁ ହଁ
ଭଲ ଭାଷା ଥିଲା ନାୟକ ଆଉ ନାୟିକା।
ଆଜ୍ଞା।
ମୁଁ ନାୟକ ନାୟିକା କହୁଥିବା ବେଳେ ତମେ କହୁଛ ହିରୋ ହିରୋଇନ।
ଆଜ୍ଞା, ନାୟକ ଅର୍ଥ ହିରୋ, ନାୟିକା ଅର୍ଥ ହିରୋଇନ। ମୁଁ କହିବା କଥା, ଆଜି ଯୋଉ ବହିଟି କରିବେ, ଏଇ ବହିର କିଏ ହିରୋ ପାଠ କରିବ, କିଏ ହିରୋଇନ ପାଠ କରିବ, ବାଣ୍ଟି ଦବା। ଯାହା ରୋଲ ପଡିବ ସେ ଠିଆ ହବ, ଯାହା ରୋଲ ନ ପଡିବ ସେ ବସି ପଡିବ।
ଆଚ୍ଛା କହିଲ, ଆଜିର ବହିରେ ତୁମମାନଙ୍କ ଭିତରେ ହିରୋ କିଏ ହବ?
ଦେଖନ୍ତୁ ଆଜ୍ଞା, ଆଙ୍କ ଭିତରୁ କିଏ ହିରୋ ହେବେ? ଆଜ୍ଞା, ଆଙ୍କ ଭିତରୁ କିଏ ହିରୋ ପାଠ କରିପାରିବେନି। ଆଜି ବହିରେ ହିରୋ ପାଠ ହଉଛି ମୋର।
ହିରୋ ପାଠ କରିବ?
ହଁ।
କଣ ସଳଖ ସୁନ୍ଦର ଟୋକାଟା ନୁହଁ କି?
ନାଇଁ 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 ନାଇଁ।
ହିରୋକୁ ତ ପୁରା ଫିଟିଙ୍ଗି ଆଉ।
ଏ ବନ୍ଦ କର, ବନ୍ଦ କର। ଆଉ କଣ ମୁଁ ଡେଲେଙ୍ଗି ଯାଇଛି କି?
ତମେ ବହିର ହିରୋ?
ହିରୋ ପାଠ ମୋର।
ଆଚ୍ଛା, ହିରୋଇନ କିଏ?
ଏଇଠି ଏପଟେ ତମ ଭାଇ।
ସେ ଭାଇ ଏବେ ହିରୋ?
ନାତି ଦବ ଆଜି।
ଏପଟେ ଝିଅଟା ବସିଥାଉ ଥାଉ ତମେ ସେପଟେ ଭାଇ କହୁଛ ହିରୋଇନ।
ସାର୍, ଖୁଡି ଆଜି ଭିଲାନ ପାଠ କରିବ।
ଆଜି ବହିରେ ଝିଅ ପିଲା ଭିଲିଆନ?
ଝିଅ ପିଲା ଭିଲାନ।
ଭାଇ, କଣ ହେଲା? ଝିଅ ଆଜି ଭିଲେନ ରୋଲ କରିବ। ତମେ ଯୋଉ ଜାଗାରେ ବସିଛ, ଆପଣ ବସିବ?
ଏ ଖାଲି ସାର୍ ଆଦେଶ ଦେଲେ ତାକୁ ତୋଳି ତୋଳି ହାଣିବି।
ସଞ୍ଜକୁ ଆସିଛି ସଞ୍ଜୟ ଫଳ।
ଦିଦି, ଲକ୍ଷ୍ୟ ଦେଇ ମୋର ସୁଧୀ ଦର୍ଶକ ସମାଜ, ପ୍ରଥମରେ ଦେଖିବା ସ୍ଥାନ।
ବାବା। ଯା ଯା ଯା, କୋଟେସନ ଆସି।
ସ୍ଥାନର ନାମ ହେଉଛି ଭୈରବ ସହର।
ସାର୍, ଭୈରବ ସହର ଦେଖିବାକୁ କେମିତି ଆଜ୍ଞା?
ଭୈରବ ସହର ଦେଖିବାକୁ ଖୁବ ସୁନ୍ଦର।
ଆଜ୍ଞା, କୋଟେସନରେ ହଉ।
ଗୋଟିଏ ପଦ ପ୍ରମାଣ କରିବେ ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ।
ହଁ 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 ବାह ବାହ।
କହିଲେ ସେ କଟକ ଛଟକ
ହରି ବୋଲ।
ଲଙ୍କା ସ୍ୱର୍ଣ୍ଣ
କାନ୍ଦି ସର୍ବେ ହୋଇବେ ଦରକାରେ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ। ସତ୍ୟନାରାୟଣ।
ଏ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ।
ହଁ।
ରାଜ୍ୟଟି ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା।
ସୁନ୍ଦର ରାଜ୍ୟ, ହଁ ହଁ
କବି କହିଲେ ସ୍ୱର୍ଣ୍ଣମୟ ଲଙ୍କା କଟକ ତୁଚ୍ଛ ହୁଏ, ଅଳକାପୁରଟା ହାର ମାନିବ।
ତୁଚ୍ଛ ହବ, ହାର ମାନିବ।
ଅତୀବ ସୁନ୍ଦର ରାଜ୍ୟ।
ସୁନ୍ଦର ରାଜ୍ୟ।
ସୁନ୍ଦର ରାଜ୍ୟରେ ରାଜା କିଏ?
ଆଜ୍ଞା ରାଜା କିଏ ଆଜ୍ଞା?
ଯେତେ ସବୁ ଗଡଜାତ ରହିଛି।
ହଁ, ଆଚ୍ଛା ଆଜ୍ଞା, ଗଡଜାତ କୋଉଠି କୋଉଠି ଅଛି?
ଗଡଜାତ କୋଉଠି ଅଛି ଜାଣିନା?
ଗଡଜାତ ଆଜ୍ଞା କୋଉଠି?
ଯେମିତି କି ଆମର ନୟାଗଡ଼।
ଓ, ନୟାଗଡ଼।
ଖଣ୍ଡପଡା ଗଡ଼।
ଖଣ୍ଡପଡା ଗଡ଼।
ରଣପୁର ଗଡ଼।
ରଣପୁର ଗଡ଼।
ଦଶପଲ୍ଲା ଗଡ଼।
ଦଶପଲ୍ଲା ଗଡ଼।
ଖୋର୍ଦ୍ଧା ଗଡ଼।
ଖୋର୍ଦ୍ଧା ଗଡ଼।
ବଡମ୍ବା ଗଡ଼।
ବଡମ୍ବା ଗଡ଼, ଆଠଗଡ଼, ବୋଲଗଡ଼, ସୁକିନ୍ଦା ଗଡ଼।
ଭାଇ, ସୁକିନ୍ଦା ଗଡ଼ରେ ପହଞ୍ଚିଲେ। ଯଦି ଆଉ କିଛି ସମୟ ପାଇଥାନ୍ତେ, ଆହୁରି କିଛି ବାଟ ପଳେଇଥାନ୍ତେ।
ଏବେ ତ ଗୁଡାଏ ଗଡ଼ର ସନ୍ଧାନ କରିଛନ୍ତି ନା, ଅନଗଳ ଗପିରି ଯାଉଛନ୍ତି।
ହଁ।
ଆଉ ଟିକିଏ ଟାଇମରେ ଲଙ୍କା ଗଡ଼କୁ ପହଞ୍ଚିବେ।
ସାର୍, ଏ ଝିଅ ଜାଣୁଛି ଯୋଉଟା ଆଗୁଆ କହିଦବ ସବୁ, ନହେଲେ ରଖିବନି, ତା ପେଟ ଫାଟିଯିବ।
ଯାହା ଶୁଣୁଛି ସେ ଆଗୁଆ କହିବ।
ଓହୋ, କାହିଁ କହିଲେ ସେ ଜାଣିଛି, କହିଲାନି ଆଉ ପାରାଦୀପ ନୂଆଗଡ଼ ପଶି ବନ୍ଦର ଭିତରେ ଯାଇ ଲଙ୍କାଗଡ଼ରେ ଡାବୁ ହବା, ଏଇଟା ଜାଣିନି ଆଉ।
ଦିଦି,
ଓହୋ।
ତମେ କୋଉ ବାଟରେ ଯିବ ସେ କଣ
ପାରାଦୀପ ନୂଆଗଡ଼ ଆଗକୁ ଯିବୁ।
ଲଙ୍କାଗଡ଼କୁ ପଳେଇବ।
ଡାବୁ।
ତମେ କଣ
ହନୁ।